ଆମକୁ ଲାଇସେନ୍ସ ଦରକାର। ଏଇ ଭାଇ ହଉଛନ୍ତି ଡ୍ରାଇଭର।
ଆଣୁଛି ତ ସାଙ୍ଗେ ସାଙ୍ଗେ ଠିଆ।
ତୁ ଧରି କରି ଚଲେଇବୁ ନା ନାଇଁ? ଟିକେ ଧର ତ, ମୋବାଇଲଟା ଧର, ଟିକେ ଧର, ଧର ଟିକେ ଧର, ଟିକେ ଧର। ରେକର୍ଡିଂ ନାଲୁ। ଏଇଟା ତ ମୋର ଗାଡ଼ି ଚାଲି ବାଇକ୍ ଚଲାଉଛ। ତୋର ଗାଡ଼ି କାଇଁ
କାର୍ଡ ଆଣତେ ଯାଇ ଆଣୁଛି।
ଘରେ ରଖିଲା ଗାଡ଼ି ଚଲେଇବ।
କାଇଁ ଦେଖା ମତେ।
ଗାଡ଼ି ଚଲାଉଛି। ଘରେ ରଖ ଗାଡ଼ି
ଡ୍ରାଇଭିଂ
ଗାଡ଼ି ଚଲାଉଛି।
ସାର୍ ନମସ୍କାର।
ହଁ, ନମସ୍କାର।
ମୁଁ ଓଟିଭିରୁ କହୁଥିଲି, ଦୀପକ।
ହଁ, ମୁଁ ଆପଣଙ୍କ ସାହାବକୁ ଜଣେଇ ଦେଇଥିଲି, ସମସ୍ତଙ୍କୁ ଟିକେ ଗୋଲେଇ ପଳେଇ ଆସନ୍ତୁ, ସେ ଟିକେ ରାଜାଙ୍କର ମାଲ୍ୟାର୍ପଣ କରିଦେବା।
ନାଇଁ ସାର୍, ମୁଁ ଗୋଟେ ଅଲଗା ପାଇଁ ଫୋନ୍ କରିଥିଲି। ଏଇ ଯୋଉ କାଲି ଆପଣ ଫାଇନ୍ କାଟିବା ପାଇଁ ଯାଇଥିଲେ, କିଛି ପବ୍ଲିକ ଏବଂ ବ୍ୟବସାୟୀ ଆପଣଙ୍କୁ ଘେରିଲେ, କ'ଣ ହେଇଥିଲା ଘଟଣା ସାର୍?
ନା, କିଛି ନାହିଁ, ସେଠି କେତେଟା ପିଲା ସେଠି ଟିକେ ମଦ ଫଦ ପିଇ ଦେଇଥିଲେ, ସେମାନେ ଟିକେ ଓଭର ରିଆକ୍ଟ ହେଇଗଲେ, ସେଇଟା ଟିକେ ପାଟିତୁଣ୍ଡ ହେଲା, ଆଉ ନହେଲେ ବିଶେଷ କିଛି ହେଇନି ଆଉ।
ନାଇଁ, କାହିଁକି ଆପଣଙ୍କୁ ବିରୋଧ କଲେ? ଆପଣ ତ ଯାଇ କର୍ତ୍ତବ୍ୟ କରୁଥିଲେ, ଫାଇନ୍ କାଟୁଥିଲେ, କାହିଁକି ଆପଣଙ୍କୁ ବିରୋଧ କଲେ?
ବିରୋଧ ତ ସେ ଟିକେ ଇନାବ୍ରେଟେଡ୍ କଣ୍ଡିସନରେ ଥିଲେ, ସେଥିପାଇଁ ବିରୋଧ କଲେ, ଆଉ କିଛି ନୁହଁ। ନହେଲେ ତ କେହି ବିରୋଧ କରିନାହାନ୍ତି ଆଉ।
ନାଇଁ, ସେଠି ଆପଣ ତ ମାନେ ହଟହଟା ହେଇକି ଫେରି ଆସିଲେ ନା, ତ ଫାଇନ୍ ତ ଆପଣ କାଟି ନାହାନ୍ତି।
ହଁ, ସେଇଟା ଆଉ ସେଇଟା କେମିତି କାଟିବ? ଏତେ ଘେରିଗଲେ ସେଟା ସେ ଗୋଟେ ଲୋକଙ୍କୁ କଟା ହେଇନି, ବାକି କଟା ହେଇଛି ଆଉ।
ଆଜ୍ଞା, ତାକୁ କାହିଁକି ଛାଡ଼ିଲେ?
ଆଉ ଛାଡ଼ିବା ନା, ସେଠି ଏତେ ଗହଳି ହେଇଛି, ସେଠି ଆମ ଷ୍ଟାଫ କମିଗଲେ, ସେଠି ଆଉ କଣ ହବ? ସେଟା ଝଗଡା କରିବେ ନା କଣ? ଭଲ କଥା ଆପଣ କହୁଛନ୍ତି।
ନାଇଁ, ଆପଣ ମାନେ ସିଏ ଯୁକ୍ତି କଲେ ବୋଲିକି ଆପଣ ସେଠୁ ରିଟର୍ନ ପଳେଇ ଆସିଲେ।
ଯୁକ୍ତି ନାହିଁ, ସେଠି ଟିକେ ଠେଲା ପେଲା ବି ଟିକେ ହେଇଗଲା ଆଉ।
ଠେଲା ପେଲା କରିଛନ୍ତି ଆପଣଙ୍କୁ?
ହୁଁ।
ନାଇଁ, ସେ ଭିଡ଼ିଓଟା ଭାଇରାଲ ହେଉଛି ତ ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ।
ହୁଁ, ତ ହଉ, ଏମିତି କେତେ ଭାଇରାଲ ଅଛି କଥା।
ସବୁ ଗାଡ଼ି ଏଇଠୁ ମାର୍କେଟ।
ସେମିତି ନୁହଁ ଆଜ୍ଞା, ଆପଣ ଗୋଟେ ମିନିଟ୍ 2 ମିନିଟ୍ ଡିଲେ ହେଲେ କୌଣସି ଜାଗାରେ ଫାଇନ୍ ହବ ନାହିଁ ଆଜ୍ଞା। ଆପଣ ଗାଡ଼ି ଯାଉଛି, ରାସ୍ତାରେ ଠିଆ ହେଇଯାଉଛି, ସେମିତି ଡିଲେ ହେଲେ ଗୋଟେ ମିନିଟ୍ ଆପଣ ଫାଇନ୍ କରିଦେବେ, ଏଇଟା କି କଥା?
ଗାଡ଼ିରେ ମାର୍କେଟିଂ କରିବ ନା?
ମାର୍କେଟିଂ ନୁହଁ ଆଜ୍ଞା, ଆପଣଙ୍କର ଗାଡ଼ି ଜାମ୍ ହେଲେ ବି ଆପଣ ଗୋଟେ ମିନିଟ୍ ଡିଲେ କରତେ ବାଧ୍ୟ ହେବେ।
ଆମେ ଟ୍ୟାକ୍ସ ଦଉଛେ।
ଏଇ ଟେମ୍ ଭାଇ, ଆସ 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 ଆସ।
No parking, without no parking. ଯାଉନ୍। କି ଗାଡ଼ି ନେବେ? ଗାଡ଼ି ନେଇଯିବେ ନା? ଯାଉନ୍। ଭାଇ, ମୁଁ ତ ଆପଣଙ୍କୁ ଶୁଣୁ, ଏ ମାର୍କେଟରେ ଆପଣ କିଛି ଜାଣିନାହାନ୍ତି। ରୋଡ ରେଗୁଲେସନ କି ଫାଇନ୍ କରିବେ 5000?
ଜାମ୍ ଭାଇକୁ ଡାକିଆ ଡାକିଆ।
ଆଉ ଛୁଆ କହୁଛନ୍ତି 5000 ମାନେ କେମିତି କହିବେ? କେମିତି 5000? ମୁଁ ଟଙ୍କା କି 5000? କି ମୋ ଲାଇସେନ୍ସ ୱିଦାଉଟ୍, ମୋ ନିଜେ ଓନର, ମୁଁ ନିଜେ ଓନର।
ଗାଡ଼ି ଷ୍ଟାର୍ଟ ଥିଲା।
ହେଲା।
ଗାଡ଼ିର ଡକୁମେଣ୍ଟ ସହିତ ଗାଡ଼ିର ଲାଇସେନ୍ସ ସବୁ ଠିକ ଅଛି। ଆପଣଙ୍କର ଗାଡ଼ି ସାମ୍ନାରେ ଯଦି ଆପଣଙ୍କର ପାଞ୍ଚଟା ଗାଡ଼ି ଠିଆ ହବ, ତାହେଲେ କେମିତି ଡିଲେ ହବ ନାହିଁ? ଆପଣ
ଭାଇ, ବଡ଼ ଭାଇ, ମୁଁ ଚିହ୍ନିଛି ସେମାନଙ୍କୁ।
ଆପଣଙ୍କର ଗାଡ଼ି ଯଦି ଆପଣଙ୍କର ଗାଡ଼ି ସାମ୍ନାରେ ଠିଆ ହବ, କେମିତି ଆପଣଙ୍କର ଡିଲେ ହବ ନାହିଁ? କେମିତି ଡିଲେ ହବ ନାହିଁ ମତେ କହୁନ୍।
ମୋର ଦେଖୁন ହେଲା, ଆଧାର ଦେଖୁন, ଆପଣ ଆଧାର ଦେଖୁন, ଲାଇସେନ୍ସ ମୁଁ କେମିତି ଫାଇନ୍ କରିବେ? ଏଲାଉନ୍ସ ହେବା ଦରକାର।
କୋଉ ଆଙ୍ଗେଲରେ ଆପଣ ଫାଇନ୍ କରିବେ କୁହନ୍ତୁ?
କେମିତି ଫାଇନ୍ କରିବ ଭାଇ?
ଏଇ ଗାଡ଼ି ଆମଠୁ ଅଧିକ ଫାଇନ୍ ରହିଲାଣି।
ଏଲାଉନ୍ସ
ଫାଟ କାମ ରହିଛି।
ହଉ।
ହେଲା, ସବ୍ କଲେକ୍ଟର ଅର୍ଡର କରୁଛନ୍ତି, ବାପା ଆସି କହିନାହାନ୍ତି।
ହଉ। ଆମେ ଜାଣିନୁ।
କଣ ଜାଣିନୁ କଣ?
ଆମେ ଜାଣିନୁ। ଏଲାଉନ୍ସ କରିବା ଦରକାର।
ଗାଡ଼ି ରଖ, ଗାଡ଼ି ରହିବ।
ରଖ, ରଖୁন ରଖୁন, ଦେଖବା।
ଗାଡ଼ି।
ହଁ, ଜେସିବି କେନେ ମୁଁ ଚାବି ଦେଇଦେବି, ଯାଉନ୍।
ତୁ ରବେ।
ହେଲା, ରବେ ମାନେ କି କହିଲେ ଆପଣ?
ହେ ଭାଇ, ଚାଲ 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 ଚାଲ।
ରବେ ମାନେ
ଏ, ସେଇ ତ କଥା ସାର୍, ଆମେ କହୁଛୁ ଆପଣ ଖାଲିଟା ହେଲେ
ଆଉ ରବେ ନାଇଁ ଆଜ୍ଞା, ଆମେ ବି ଶୁଣୁন।
ଭାଇ।
ଭାଇ।
ଶାନ୍ତି ରୁହ ନା,
ଆଜ୍ଞା, କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍।
ନାଇଁ ସାର୍।
ଆଉ
ସାର୍।
କି ପାର୍ଟି କି ପାଇଁ କରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ ସାର୍, କୁହନ୍ତୁ।
କିଛି ଦବୁ କୁହାଗଲା।
ହଁ, କେତେ ଟଙ୍କା?
ତାଙ୍କୁ ମୁଁ କହିଲି 1000, ସେ କହିଲେ 5000 କହୁଛ। ଏ ତ ମିଛ କଥା କହୁଛ। ମୁଁ 5000 କହିଛି।
କିଛି ନାହିଁ।
ମୁଁ ସାମାନ ନେବି ନା? ସାମାନ ନେବି ନା?
ଦୋକାନର ଯଦି ମାଲ
ସେ ଦୋକାନରେ ଆମେ
ସିଏ ଆପଣ ଯଦି ଗାଡ଼ି ତାର ସାମ୍ନାରେ ଲାଗିଲା, ଆପଣ ତାକୁ ଫାଇନ୍ ଲଗେଇବେ ଆଜ୍ଞା।
ଆପଣ ସେ ଦୋକାନରୁ ମାଲଟା।